ସୁନ୍ଦରୁକେ ଥଣ୍ଡା ଲାଗୁଛେ ପରେ ଫ୍ରେଣ୍ଡସ୍, ଆଜକା ବହୁତ ଥଣ୍ଡା ଲାଗୁଛେ କହୁଛେ ମୋର୍ ସୁନ୍ଦରୁ। ଦେଖୁନ୍, ରେଡି ହେଇଗଲା କୁନୁ ବଟା, କୁନୁ ବଟା। ଗାଅ ତ, ଗାଅ ତ ଆଉ ଟିକେ। ଗାନା ଗାଉଥିଲେ ଯେ ସୋର୍ନି। ସେଟା ବି ସାଦରୀ ଗାନା ଗାଉଥିଲେ, ସାଦରୀ। तेरे को क्या हुआ रे बच्चा? झुरमुरा गया है। ହେତି ଝୁଟିକେ ମାରବୁ।
କେବେ ମନ ଥିସି ଏଟା ବତା ତ।
କେବେ ମଣ୍ଡେ ଆଉ ଫ୍ରାଇଡେ।
ମନ ଥିସି ଆଉ ସବୁଦିନ ଛୁଟି।
ଭିଟୁକେ ଗଲେ ଇଟା ଆନଲେ।
ହେଟା ବାଇ ୱାନ୍ ଗେଟ୍ ୱାନ୍ ଅଛି କେନି? ଜୟ ଜଗନ୍ନାଥ ସାଙ୍ଗମାନେ, ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତକେ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଜକା ହଉଛେ ମଙ୍ଗସିର ମାସର 4 ନମ୍ବର ଗୁରୁବାର, ଯେନ୍ଟାକି ମୁଇଁ ଆଜ ପୂଜା ପାଠ ନେଇ କରବାର୍। ଦୁଇଟା ଗୁରୁବାର କରଲି ଆଉ 3 ନମ୍ବର ଫାର୍ଷ୍ଟ ଗୁରୁବାର ବି ନି କରିଥିଲି, ଲାଷ୍ଟ ଗୁରୁବାର ବି ନି କରି। ଆପଣମାନେ ତ ଜାନୁଛନ୍, ଲେଡ଼ିଜ୍ ମାନଙ୍କର ପ୍ରୋବ୍ଲେମ୍ ଲାଗି ଯେନ୍ତା ହେଲେ ବି ଗୁଟେ ପାଲି ଦି ସେ ଦି ହେସି। ସେଥିଲାଗି ବୋଲିକିରି ମୋର୍ ଆଜ୍ ଇ ପାଲିଟା ମିସ୍ ହେଇଗଲା, ଫାର୍ଷ୍ଟ ପାଲିଟା ବି ମିସ୍ ହେଲା, ଦୁଇଟା ପାଲି କରିଦେଲି। ଆଉ ଏଇଟା ଗଧା ବୁଡ଼ା ସରିଗଲାନ। ଆଉ ଏଇଟା ମୁଇଁ ଚା ବସେଇ ଦେଇଛେଁ, ଯେନ୍ଟାକି ମୋର୍ ଲାଲ ଚା ବନେଇଛେଁ। ଗୁରସ୍ ଚା ବି ବନେଇଛେଁ, କିନ୍ତୁ ସେଟା ତ ଆପଣମାନକେ କାଲିକେ କହିଲି ମୋର୍ ଶତ୍ରୁଟା କିଏ ଯେ। ଗୁରସ୍ ଚା ମୋର୍ ଶତ୍ରୁ ଏ। ମୁଇଁ ଏଖେନ୍ ପିଇଦେବି ଆଉ ଟିକେ ଡେରିକେ କିନି ସାଙ୍ଗେ ସାଙ୍ଗ ମୋର୍ ଏସିଡ୍ ହେଇଯାଇସି। ସେଥିର୍ଲାଗି ବୋଲି ମୁଇଁ ଗୁରସ୍ ଚାକେ ଦୂରୁ ଜୁହାର କରସି। କଫି ପିଇଲେ କିଛି ନି ହୁଏ, ବାକି ଗୁରସ୍ ଚା ଏନ୍ତା ହେସି। ଆଉ ଆଜ୍ କିନି ସକାଲୁ ବାବୁକେ ଟିଫିନ୍ କିଛି ନି ବନେଇ ଆଉ ଦେଲି, ମାନେ କିଛି ନି ଦେଇନ, ଘରର ଜିନିଷ୍ କିଛି ନି ଦେଇ, ବାହାରୁ ଉପମା ନେବି କହିଲା, ହଁ ନେଇଯା କହିଲି। ଆଉ ତାରପରେ ଏଇଟା ଏଖେନ୍ ଆମର୍ ଲାଗି ନାସ୍ତା ବନାବି, ଯେନ୍ଟାକି କଟା ହେଇଛେ ବନ୍ଧାକୋବି ତରକାରୀ କରବି, ଅଟା ଚିଟକି ଦେଇଛେ, ପରଠା କରିଦେବି। ଆଉ ଆଜ୍ ତ ବାହାରର ଜିନିଷ୍ କିଛି ଖାଇନି ହୁଏ, ଯେନ୍ତାକି ଗୁରୁବାର ପୂଜା ପାଠ ନାଇଁ କଲେ ବି କାଁ ହେଲା, ମଙ୍ଗସିର ମାସର ଚାରିଟା ଗୁରୁବାର ଯେନ୍ତା ହେଲେ ବି ଅରୁଆ ଟିକେ ଖାଇବାର କଥା। ଅରୁଆ ବି ମତେ ପାର୍ ନି ଯିବାର୍, କିନ୍ତୁ କାଁ କରବି, ଜଷ୍ଟ ଟିକେ ବାଗିର୍ ଖାଏସି, ୟା ତ ରୁଟି ରୁଟା ଖାଇବି। ଠିକ୍ ଅଛେ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକେ, ମୁଇଁ ଜଲ୍ଦି ଜଲ୍ଦି ମୋର୍ ସକାଲର କାମ ଧନ୍ଦା ସାରିଦେସି, ଫିର୍ ଦେଖା ହେବା ଆପଣମାନଙ୍କର ସାଙ୍ଗେ। ଫିର୍ କାଣା କାହିଁ ଯିବି କି କାଁ କରବି, ନହେଲେ ଘରର ଯେନ୍ଟା ମୋର୍ ଡେଲି ବ୍ଲଗିଂ, ମୁଇଁ ତ ହାଉସ୍ ୱାଇଫ୍ ଏ, ଯେନ୍ଟା ମୁଇଁ କରବି ସେଟା ଆପଣମାନକେ ଦେଖାବି। ଆଶା କରୁଛେ ଆପଣମାନକେ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ ଟେ, କମେଣ୍ଟ ଟେ କରବେ। ଆଉ ନୂଆ ଯେନ୍ମାନେ ଥିବେ, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ମୋତେ ସପୋର୍ଟ କରବେ। ଆଉ ମୋତେ କିନି ମୋର୍ ଯେନ୍ ସବସ୍କ୍ରାଇବର୍ ମାନେ ମୋତେ ଯେନ୍ ଭେଟୁଛନ୍ ନା, ତମର୍ ଭିଡ଼ିଓ ମୁଇଁ ସବୁ ଦେଖ୍ସି, ଏ କର୍ସି କହିକିରି କହେସନ୍ କିନି, ମୋତେ ବହୁତ ବହୁତ ଖୁସି ଲାଗ୍ସି, ବହୁତ ଖୁସି ଲାଗ୍ସି। ଆଉ ମୁଇଁ କିନି ସେ ମନିଟାଇଜ୍ ମୋର୍ ଚ୍ୟାନେଲ୍ କେବେ ହେବା, କେବେ ମୋର୍ ପଇସା ହେବା, ସେଟାକେ ମୁଇଁ ଧ୍ୟାନ ନାଇଁ ଦେବାର୍। ମୁଇଁ ଧ୍ୟାନ ଦଉଛେଁ କାଣା, ମୋର୍ ପହଚାନ ବନାବାର୍, ଯେନ୍ଟାକି ମୁଇଁ ଗଲା ଭିଡ଼ିଓରେ ଆପଣମାନକେ କହିଛେଁ। ଆଉ ଏନ୍ତା ତ ସୋ ଚିହ୍ନବେ ଲୋକ୍, ବାକି ଭିଡ଼ିଓ ଗୁଟେ କଲେ ନି ଗୋ, ମୁଁ ତମର୍ ଭିଡ଼ିଓ ଆମେ ଦେଖ୍ସୁଁ କହିଲେ ନା, ସେ ଖୁସିଟା ମାନେ ଯିଏ ଭିଡ଼ିଓ ବନାସି ସେ ହିଁ ଜାନ୍ସି ସେ ଖୁସିଟା କାଏଁଟେ। ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ କରୁନ୍। ସକାଲୁ କେତେ ଆଉ ଭାଷଣ ମାରବି, ଜଲ୍ଦି ଜଲ୍ଦି ବନାସି। ଆଜ୍ଞା ଗାଡ଼ି ଧଉଛନ୍, ଫେର୍ ତାଙ୍କର କେନ୍ଦୁ ଘଣ୍ଟି ବାଜିଗଲେ ସେ ଫେର୍ ନି ଖାଆନ୍ତ ନି ପିଅନ୍ ଭାଗିଦେବେ, ଯେନ୍ଟାକି ଦିନ ସାରା ଇ ଲୋକେ ଭଲ୍ ନାଇଁ ଲାଗେ। ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ କରୁନ୍। ମୋର୍ ଚା ବି ଦେଖୁନ୍ ଆଦେ ଥଣ୍ଡା ହେଇଯିବା। ମୁଇଁ ଚା ଆଉ ବିସ୍କୁଟ୍ ଟିକେ ଖାଇଦେସି, ତାରପରେ ମୋର୍ କର୍ମ ଷ୍ଟାର୍ଟ କରବି। ଇଟା ଚାଲିଛେ ଜୋରସୋର ସେ ରନ୍ଧାବଢ଼ା ମୋର୍, ଯେନ୍ଟାକି ସକାଲର ଏଇଟା। ଆଜ୍ କିନି ଦୁଇପହର ବେଲା ରନ୍ଧାବଢ଼ା ଭିଡ଼ିଓ ମୁଇଁ କିଛି ନି କରିନ, ଯେନ୍ଟାକି ମାନେ ଆଜ୍ କିଛି ନି ରାନ୍ଧି ବେଶୀ କିଛି, ସେଥିଲାଗି ବୋଲି ନି କରି। ଯେନ୍ ବନ୍ଧାକୋବି ତରକାରୀ ଏଖା ରୁଟି ଲାଗି ମୁଇଁ ବନଉଛେଁ, ସେ ତରକାରୀଟା ହିଁ ଆମର୍ ଦୁଇପହରେ କାମ ଚଲିଯିବା। ସେଥିଲାଗି ଖାଲି କାଣା କାଣା ରାନ୍ଧି ମାନେ ରାନ୍ଧିଛେଁ ସେଟା ଆପଣମାନକେ ଦେଖେଇଛେଁ, ବାକି ପୁରା ରନ୍ଧାବଢ଼ା ଯେନ୍ତା ଭିଡ଼ିଓ ଦେଖାସନ୍ ହେନ୍ତା ନି ଦେଖେଇ। ତାପରେ ଇଆଡ଼େ ପରଠା ବନେଇ ପକଉଛେଁ, ଯେନ୍ଟାକି ଏଖେନ୍ ସକାଲେ ନାସ୍ତା କର୍ମୁ। ଆଉ ଗୁରୁବାର ଦିନ ତ ଶୁଖା ରୁଟି ଖାଇ ନି ହୁଏ, କିନ୍ତୁ ସକାଳ ବେଲା ପ୍ରାୟ ମୁଇଁ ପରଠା ହିଁ କର୍ସି ଆଉ ରାତି ଶୁଖା ରୁଟି କର୍ସି। କାଁଜେ ପରଠା କଲେ ବି କିନି ମାନେ ମୋର୍ ଏସିଡ଼୍ ହେଇଯିସି ପୁରା ସାଙ୍ଗେ ସାଙ୍ଗେ। ପରଠା ଖାଇଲେ ବି ଏସିଡ଼୍ ହେଇଯିସି, ହେଥିଲାଗି ଗୁଟେ କି ଦୁଇଟା ଅଧିକା ଖାଇ ନାଇଁ ପାରେ ମୁଇଁ। ପୁଡ଼ି ଖାଇଲେ ବି ଏନ୍ତା ଦଶା ଏ ମୋର୍ ତ ନି କହୁନ, ଯେନ୍ତା ପ୍ରକାର ପ୍ରୋବ୍ଲେମ୍ ମାନେ ବାହାରୁଛି ଯେ ମୁସ୍କିଲ୍ ଏ। ହେଇଗଲା ଫ୍ରେଣ୍ଡସ୍ ପରଠା, ତରକାରୀ ବି ରେଡ଼ି। ଏଖେନ୍ ରହେଲା ଖାଇବାର୍ ବାକି। ମୋର୍ ଲାଗି ନେଇଯିସି। ଆଉ ଇଆଡ଼େ ଦେଇଛନ୍ ନାନୀ ଘରେ ପୁଡ଼ି, ପିଠା ଆଉ ଚନା ତରକାରୀ। ଏଇଟା ଚାଉଲ ଆଉ ବିରି ବାହାର କରିଦେଇଛେଁ, ବତୁରେଇ ଦେସି।
ରାତି ଯେ ଯେ ପିଠା ଖାଇବେ ଖାଇବେ, ନହେଲେ କାଲି ସକାଲେ ଖାଇବେ। ଆଉ ଇଆଡ଼େ ଦେଖୁନ୍, ଲାଲ ଚନା ଏଇଟା ଭିଜେଇ ଦେସି। ଏଇଟା ଭଜା କରବି ୟା ତରକାରୀ କରବି, ଯେନ୍ଟା ବି କରବି, ସବେ ପସନ୍ଦ କରସନ୍। ପାଣି ଟିକେ ଦେଇଦେସି ଏଥି। ଆଉ ଆପଣମାନକେ ଦେଖାବି। ଆଉ ଇଟା ମୁଇଁ କିନି ଏଖେନ୍ ଚାଉଲ ଆଉ ବିରି ଭିଜେଇ ଦଉଛେଁ ଆଉ ଚନା ବି ଭିଜେଇ ଦଉଛେଁ, ଯେନ୍ଟା କି ରାତି କାମ ଦେଇଦେବା। ଆଉ ଇଟା 1-2 ବଜେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକିନା ରଖିଦେବି ଯେ ରାତିକା ପିଠା ପୁଠି କରିଦେଲେ ହେବା। ଦେଖ୍ବି, ଯଦି ସଭେ ଖାଏମୁ କହେବେ ହେଲେ ତ ପିଠା କରବି, ଆଉ ନି ହେଲେ କିନି ରୁଟି କରବି। ଆଉ ଇଟା ଦେଖୁନ୍, ଇ ଚନା ଯେନ୍ ପୁରା କେଜିଏ ଚନା ଅଛି, ଇ ମଟର ଚନାଟା ପୋକ୍ ଖାଇଦେଲା ନି କହୁଥିନ, ମାନେ ପୁରା ଏତେ ଏତେ ପଇସା ଦେଇକିରି ଆନବେ ଆଉ ଫିକବେ ବେଲେ ଦେଖ୍ସି ଇଟା ବାଛି ବୁଛାକିରି ହେବା ବେଲେ ରଖ୍ବି, ଆଉ ନିହେଲେ ଫିକବି, ଆଉ କାଁ କରବି କହୁନ୍। ମୁଇଁ ରେଡ଼ି ହେଇଗଲିନ, ଯିବାର୍ ଲାଗି ଅଛେ ବ୍ୟାଙ୍କ ଟିକେ ବେଲେ। ବାକି କମ୍ବଲ ଦୁଇଟା କିନି ଉପରେ ଶୁଖେଇ ଦେଇଛେଁ ବେଲେ ଟିକେ ଉଲ୍ଟେଇ ଦେସି, କେତେ ଲେଟ୍ ହେବା ହେବାର୍ ଯେ କହିନି ହୁଏ। ଗୁଟେ ଶୁଖେଇଛେ ହେନେ, ଆଉ ଗୁଟେ ଶୁଖେଇଛେ ଇନେ। ବାକି ଦେଖୁନ୍, ଇନେ ଖରା ନି ବାଜବାର୍, ସେଦି ଟିକେ ଖରା ବାଜଲାନ। ଉଲ୍ଟେଇ ଦେସି, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ଇଟା ତ ଆଜ୍ ବି ଶୁଖବା କି ନି ଯେ କିଏ ଜାନିଛେ। ସେଟା ଟିକେ ହେଲେ ଶୁଖଲାନ, ଏଇଟା ବେଶୀ ଟିକେ ମୋଟା ଅଛି, ଶୁଖବା କି ନି କିଏ ଦେଖିଛେ। ଦେଖୁନ୍ କାଁ ହଉଛେ ଯେ। ଶାଗଟା ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଜକା ନି ତୁଲେନ ଏଟାକେ କିନି, କାଲକା ତୁଲବି। କାଞ୍ଜେ ଇ ଶାଗଟା ଟିକେ ବାଗିର୍ ହେବା, ସିଆଡ଼େ ହେଇଛେ ମୋର୍ ପିଆଜ ଶାଗ, ମାନେ ହେଟା ମିଶେଇ ଦେଲେ ଟିକେ ଅଇନ ହେବା। ଦେଖୁନ୍, ଇଆଡ଼େ ହେଇଛେ ଇ ପିଆଜ ଶାଗଟା କାଟିକିରି ଏନେ ବି କେତେଟେ ହେଇଛେ। ଏଟା କାଟିକିରି ମିଶେଇ ଦେବି ହେଲେ ଅଇନ ଟିକେ ହେବା। ଫୁଲ୍ ଗଲା ଫୁଟିକିରି ଶୁଖିଗଲାନ। ଏଟା ମଞ୍ଜି ରଖିଲେ ହେବା କି ନି ଯେ କିଏ ଜାନିଛେ। ଆସନ୍, ଭିଡ଼ିଓ ଟିକେ ବନେଇଦେବ। ଫୋନ୍ ଧରିଛେ ଫୋନ୍। ଆରେ ସେ ଷ୍ଟୁଲ୍। ଆରେ 100 ଟଙ୍କା ସେ। ये वाला 100 रुपया। बढ़िया ଅଛି ଗୋ।
ୟୁଟ୍ୟୁବ କରୁଛୁ?
ହଁ।
100 ଟଙ୍କା ପଡୁଛି।
ହଁ, ଆଉ ଚପଲ ବି ଦେଖ, 100 ଟଙ୍କା। ମା, ପୁରା ନରମ ଅଛି ଦେଖ ଚପଲ। ତାୱା, ବେଲନା ପିଢ଼ା, ଡବା। ଏଇଟା ସେ ଡ୍ର ଗୋଟେ। ହଁ, ପର୍ସ, ପାନ ବୋତଲ ନି ଦିଏ।
ରହିବା ଆଉ ଥଣ୍ଡା ରହିବ।
ଷ୍ଟୁଲ।
ଏ ଢାପନ ଭଙ୍ଗେଇ ଦେବା।
ଇଟା 100 ଟଙ୍କା ମହଙ୍ଗା ପଡ଼ବା। ହେଟା 100 ଟଙ୍କା ଖୁବ୍ ହେଇଯିବା ଗୋ। ଗାଡ଼ି ଅଛେ ଦେଖ, ଗାଡ଼ି। ଚେୟାର ଅଛି।
100 ଟଙ୍କା।
ସାରୁ ଲାଗି ଗୋଟେ ନେଇଦେମା।
100 ଟଙ୍କା।
ହଁ।
ଏଇଟା ନେଇଗଲେ ଖେଲତା।
କିଏ, ସାରୁ? ହଁ।
100 ଟଙ୍କା।
ଇ 120 ଲେଖିছে ଯାଦେ।
ଚେୟାର ଟେବୁଲ 120 ଟଙ୍କା। ଇ ଡେଙ୍ଗା ଟେବୁଲ ଅଛି।
ହୁଁ।
ଫଟୋ ଫ୍ରେମ୍।
100 ଟଙ୍କା। ମୋର୍ ନୁ ତ ବେଶୀ ତମେ ଦେଖସ, ଆଉ କହେସ ମୁଇଁ ନି ଢୁକେ। ଟେଡି।
ଆଦେ ଇନେ ଫ୍ଲାୱାର ପଟ୍ ଅଛି ଆଦେ। 100 ଟଙ୍କା।
ଏଟା ଭଲ।
ହୁଁ। ଏଇଟା 100 ଟଙ୍କା।
ଦେଖ, ବଲ୍ है।
ଏଇଟା ବି 100 ଟଙ୍କା। ଇ ମା, ଇ ଗାମଲା ଏତ୍କିଟା କି 100 ଟଙ୍କା କାଏଁ ଦେଖ ତ। ପଚର ତ ଏଇଟା। ଏଇଟା ପଚର।
इसका ये कितना भैया?
ଫ୍ରେଣ୍ଡସ୍, ବଢ଼ିଆ ବଢ଼ିଆ ଜିନିଷ ଆଇଛେ 100 ଟଙ୍କାରେ। ଆସିକିରି ଜଲ୍ଦି ଜଲ୍ଦି ନେଇଯାଅ। ମତେ କି ନି ଏଇଟା ଭଲ ଲାଗୁଛି।
ये कितना है सर? सेट।
ଫ୍ରେଣ୍ଡସ୍, ପୋଷ୍ଟ ଅଫିସ୍ ଆସିଥିଲି ଦେଖୁନ୍ କାଣା ନେବାର୍ ଲାଗି। ଦେଖୁନ୍, ଏଟା ନେବାର୍ ଲାଗି ଆଇଥିଲି ପୋଷ୍ଟ ଅଫିସ୍।
ଡିଜେ ଦେଖମା ଏ ବାବୁ, ଡିଜେ ମାର୍କେଟ।
ଦିଅ ପଇସା ଦିଅ। ରନ୍ଧା ବଢ଼ା ଆଜି କିଛି ନେଇ ଦେଖେଇନ ମୁଇଁ। ଦେଖୁନ୍, ଆଜି ରନ୍ଧା ବଢ଼ା ହେଇଛେ ଭାତ, ଅରୁଆ ଭାତ, ଦେଶୀ ମୁଗର ଦାଏଲ, ଆଉ ହେଇଛେ ଟମାଟର ଖଟ୍ଟା, ଆଉ ଯେନ୍ ସକାଲେ ଦେଖିଥିଲେ ବନ୍ଧାକୋବି ତରକାରୀ। ଆଜ୍ କି ନି ରନ୍ଧାବଢ଼ା କିଛି କରିନି ବେଲେ ଆଉ ଆପଣମାନକେ ନି ଦେଖେଇ। ଆଉ ଏଇଟା ହେଇଛେ ବିନ୍ସର ଭଜା। ଆଜି ରନ୍ଧାବଢ଼ା ଏତ୍କି ନୁହେଁ, ହେଥିଲାଗି ଆଉ କିଛି ରନ୍ଧାବଢ଼ା ମୁଇଁ ଆପଣମାନକେ ନି ଦେଖେଇନ। ବାହାରି ଗଲି, ବାବୁକେ ଆନିକି ଯାଉଛେ ସ୍କୁଲ। ସବୁନୁ ବହୁତ ବଡ଼ ଟେନସନ୍। ବାବୁକେ ସ୍କୁଲରୁ ନେଇକିରି ଆଇଲି, ବାକି ଦେଖୁନ୍ ସେ ଯାଇଛେ ତାର ସବୁଦିନ ଡ୍ୟୁଟି I ଦୋକାନରେ ଦେଇ।
ପଠେଇନି ବୋ ଥିଲା କାମ ବେଲେ ଆଇଥିଲି
ମତେ ପଠେଇଦେଲେ ଆଉ ଆଜ୍ଞା ରେଷ୍ଟ କରୁଛନ୍। ଲାଷ୍ଟ ଟିକେ ଲାଗତା ହସି ଦଉଛନ୍ ଯେ।
ତୋକେ ମେସେଜ ଦେଖାଲି ପରେ ହୋ ଠକଲି କେ।
ହେଥିଲାଗି ତ ଗଲି, ନିଲେ ନି ଯାଇଥିତି। ଆଉ ଇ ଛୁଆର ଚଲନ ଦେଖ ଆଜକା।
ଚଲ ନା।
ସ୍କୁଲ ଯାଇଛେ, ବେଲ୍ଟ ନି ପିନ୍ଧି, ଦେଖ ବେଲ୍ଟ।
ଛାଡ଼ ମାନଙ୍କ ବେଲ୍ଟ କଣ
କାଁ ଦରକାର ବେଲ୍ଟ ପେଣ୍ଟ ତୋର ଲାଗୁଛି ନା।
ଆଉ
କାଁ କହିଲୁ ଆଗେ କହ।
ବାପା କହିଲେ, ମୁଇଁ କହିଲି।
ଛାଡ଼ ମାନଙ୍କ କହିଲୁ, କିଏ କହିଲା? ଆଉ ଫ୍ରେଣ୍ଡସ୍, ଆଜିର୍ ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।